ତିଆରି କରିଥାଏ। ଯାହା କରୁଛି ସେସବୁ ହଉଛି ତା କଲା କର୍ମର ଫଳ।
ମୁଁ ମଧ୍ୟ ସେଇ କଥା ଅନୁଭବ କରୁଛି। ତା ନହେଇଥିଲେ ପ୍ରତାରଣା ନ କରି ବି ପ୍ରତାରଣାର ସାର୍ଟିଫିକେଟ ପାଇଥାନ୍ତି କେମିତି?
ନାଇଁ ବାବୁ, ତମେ ସେମିତି କୁହନି। ତାଛଡ଼ା ତମ ପାଖରେ ମୋର ଯେତେବେଳେ ଅଭିଯୋଗ ନାହିଁ, ପ୍ରତାରଣା ପ୍ରତାରକ କହି କାହିଁକି ମତେ ବାରମ୍ବାର ଆଘାତ ଦେଇ ଚାଲୁଛ?
ମୁଁ କଣ ଆଘାତ ପାଉନି? ତମେ କଣ ମୋ ଆଘାତକୁ ଅନୁଭବ କରିପାରୁନ?
ଅନୁଭବ କରିପାରୁଛି, ହେଲେ ଲାଘବ କରିବାର ଶକ୍ତି ମୋ ପାଖରେ ନାହିଁ।
ଅଛି ଅବଶ୍ୟ। ଆମ ସମ୍ପର୍କରେ ମୁଁ ଘରେ କହିସାରିଛି, ଆଉ ଘରେ ମଧ୍ୟ ସମସ୍ତେ ତମକୁ ବୋହୂ କରିବାକୁ ରାଜି ଅଛନ୍ତି।
ମୋର ବି ପତ୍ନୀଟିଏ ହବା ପାଇଁ ଭାରି ଇଚ୍ଛା ଥିଲା। ତମ ପତ୍ନୀ ହବା ଆଶାରେ ଗାଁ ଛାଡି ସହରକୁ ଆସିଥିଲି, ହେଲେ ପାଇଲି କଣ?
କିନ୍ତୁ ତମକୁ ସବୁ ଖୁସି ମିଳିଯିବ ନା?
ଖୁସି? କୋଉ ଖୁସି ମତେ ମିଳିଯିବ? ମୋ ଭଉଣୀର ସଉତୁଣୀର ପରିଚୟ ନେଇ ମୁଁ କଣ ଖୁସି ହେଇପାରିବି?
ତମ ଭଉଣୀ ତ ମରିସାରିଛି ନା?
ତା ସାଙ୍ଗେ ମୋ ଭାଇଟା ବି ମରିସାରିଛି। ମୋ ଭାଇ ଭଉଣୀ ଦି ଜଣ ଯାକ ଓଟାରୁ ବହୁ ଦୂରକୁ ଚାଲିଗଲେ, ଚାଲିଗଲେ ସେମାନେ।
ଆସ, ଆମେ ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବା।
ସେଇ ନୂଆ ଜୀବନ ଭିତରେ ପୁରୁଣା କଥାକୁ ଆମେ କଣ ମନେ ପକେଇବା? କେମିତି ଭୁଲିଯିବି, କେମିତି ଭୁଲିଯିବି ଯେ ମୁଁ ଗୋଟେ ଅଭିନେତ୍ରୀ ସାଜି ଯାଇଥିଲି ମୋ ଭାଇ ସହିତ ଦେହର ସମ୍ପର୍କ ରଖି। କେମିତି ଭୁଲିଯିବି ମୁଁ? ମୋର ସେ ଗୋଟିଏ ଭୁଲ ପାଇଁ ମୋ ଭାଇ ଭଉଣୀ ଦି ଜଣ ଯାକ ମୋ ଠାରୁ ଦୂରେଇ ଗଲେ। କେମିତି ଭୁଲିଯିବି, କେମିତି?
ମୁଁ ସବୁ କାମ ସାରି ଦେଇ ଆସିଛି। ଥାନା ବାବୁଙ୍କୁ ସବୁ ଫାଇଲ ଦେଇ ଏପରି ଚୁକ୍ତି କରି ଆସିଛି ଯେ ସେ ସମ୍ପତ୍ତି ଉପରେ ଆଉ କୌଣସି ଦିନ ଆମର ଅଧିକାର ରହିବ।
ଭଲ କଲ ମାମୁଁ, ଏଥର ମତେ ଟିକେ ଶାନ୍ତି ମିଳିବ।
ବାହାରେ ଚୌଧୁରୀ ବାବୁ ମା ଅପେକ୍ଷା କରିଛନ୍ତି। ମୁଁ ଡାକି ଦଉଛି, ତୁ ସେମାନଙ୍କ ସହିତ କଥାବାର୍ତ୍ତା କରୁଥା। ମୁଁ ଭିତରକୁ ଯାଇ ତୋର ଲୁଗାପଟା ସବୁ ସଜାଡ଼ି ଦେଉଛି।
ଶୁଣ ମଉସା।
କାହିଁକି ଆଉ ଡାକୁଛନ୍ତି ବାବୁ? ତମ ପାଖରେ କି କାମ ଅଛି?
ତମେ କଣ ଏ ଗାଁ ଛାଡି ଚାଲିଯିବ?
ଏ ଗାଁ ଛାଡ଼ି ଚାଲିଯିବୁ। ଆମ ବାବୁ ବାଡ଼ି ଦିଅ, ଏଇଟା ହଉଛି ଶେଷ ଠିକଣା।
ମଉସା, ମଉସା, ତମେ କଣ ସତରେ ମତେ ପର କରି ଗାଁକୁ ଚାଲିଯିବ?
ପର? ପର କାହାକୁ କହୁଛ? ମୁଁ ଯଦି ତମକୁ ପର ବୋଲି ଭାବିଥାନ୍ତି, ତାହେଲେ ମୋ ହାତରେ ଶଙ୍ଖ, ମଥାରେ ସିନ୍ଦୁର କଣ ଆଜି ଯାଇ ଥାନ୍ତା?
ତାହେଲେ ତମେ ଗାଁକୁ ଯିବ କାହିଁକି?
ଦୁଷ୍ମନ୍ତଙ୍କ ଭଳି ତମେ ମୋ ସହିତ ପ୍ରତାରଣା କରିନଥିଲେ, ସେଦିନ ଘରୁ ବାହାର କରିଦେଲା ପରେ ଶକୁନ୍ତଳା ଯେମିତି ଆଶ୍ରମକୁ ଫେରି ଯାଇଥିଲେ, ଠିକ ସେମିତି ମୋର ଗାଁକୁ ଫେରିଯିବା କଥା ନା ନାଇଁ କହିଲ?
ମୁଁ କିନ୍ତୁ ସେମିତି କରିବାକୁ ଦେବିନି ରେ ମା। ମାନୁଛି ସେ ସବୁ ଭୁଲ ମୋ, ଆଉ କଣ କରିବି? ମୁଁ ତ ଗୋଟେ ମଣିଷ, ଭୁଲ ହେବା ସ୍ୱାଭାବିକ। ତା ବୋଲି ତୁ କଣ ମତେ ଏତେ ଶାସ୍ତି ଦେବୁ?
ନା ନା, ମୁଁ କାହାକୁ ଶାସ୍ତି ଦଉନି, ନିଜକୁ ଶାସ୍ତି ଦେବା ପାଇଁ ପ୍ରସ୍ତୁତ କରୁଛି। ମୋ ନିଜ ରକ୍ତ ସମ୍ପର୍କ ମାନେ ଯେତେବେଳେ ନିଜେ ନିଜକୁ ଶାସ୍ତି ଦେଇ ମୋ ଠାରୁ ଦୂରେଇ ଗଲେ, ସେତେବେଳେ ମୁଁ କଣ ଏତେ ବଡ ସ୍ୱାର୍ଥପର ହେଇପାରିବି? ମୋ ନିଜ ରକ୍ତର ସମ୍ପର୍କୀୟ ମାନଙ୍କ ଆକର୍ଷଣକୁ ମୁଁ କଣ ଭୁଲି ଯାଇପାରିବି? ଭୁଲି ଯିବାକୁ ମୁଁ କହୁନି ରେ ମା। କିନ୍ତୁ ଜାଣିଛ, ମୋ ପଣକୁ ଦୂରେଇ ଦେବା ପାଇଁ ଚାହୁଁଛି। ମାଲୋ, ମୋ ସ୍ୱାମୀ ତୋ ପ୍ରତି ଯୋଉ ଭୁଲ କରିଛନ୍ତି, ସେଥିପାଇଁ ମୁଁ ତୋତେ ହାତ ଯୋଡ଼ି ଭୁଲ ମାଗୁଛି। ମୋ ସ୍ୱାମୀକୁ କ୍ଷମା କରିଦିଅ। କାହିଁକି ହାତ ଯୋଡୁଛନ୍ତି ମା? ମୁଁ ପରା ଗୋଟେ ଅମଙ୍ଗଳ ନାୟିକା। କାହିଁକି ହାତ ଯୋଡ଼ି ମୋ ଅମଙ୍ଗଳକୁ ଆହୁରି ଦ୍ୱିଗୁଣ କରିଦଉଛନ୍ତି?
କିଏ କହିଲା ତମ ଅମଙ୍ଗଳୀର ନାୟିକା ବୋଲି? ତୁମେ ତ ମଙ୍ଗଳର ଶୁଭକାମନା। ସେଦିନ ମୋ ପାଟିକି ରାଣ ନେବ ପକେଇ ବନ୍ଦ କରିଦେଲ ତ ସେଦିନ ସବୁ ସମସ୍ୟାର ସମାଧାନ ହୋଇଯାଇଥାନ୍ତା।
ହଁ, ସେଦିନ ତମେ ଯଦି ମୁହଁ ଖୋଲିଥାନ୍ତ, ତାହେଲେ ତମ ଘରେ ଆଉ ଗୋଟେ ଦୁର୍ଘଟଣା ଘଟି ନଥାନ୍ତା, ସେ କଥା କିଏ କହିପାରିବ?
ମୁଁ ତମକୁ ହାତ ଯୋଡ଼ିଛି ଭଉଣୀ, ସମସ୍ତଙ୍କ କଥା ରକ୍ଷା କରି ଏ ବାବୁଙ୍କ ଘରୁ ଚାଲିଯାଅ। ସେଇଟା ଆମ ତମ ପାଇଁ କର୍ମଭୂମି।
ହଁ ରେ ମା, ଆମେ ଆମ ଭୁଲର ପ୍ରାୟଶ୍ଚିତ କରି ବିଧାନ ସହିତ ପ୍ରଥମେ ତୋର ବାହାଘର ଏବଂ ବିବେକ ସହିତ ବନ୍ଦନାର ବାହାଘର କରି ତୋତେ ଗୋଟେ ଛୋଟ ଭଉଣୀର ଉପହାର ଦେଲୁ। ତୁ ଫେରି ଚାଲ ମା, ଫେରି ଚାଲ।
ବାବୁ, ବନ୍ଦନା ସହିତ ବିବେକର ବାହାଘର କରିବା ହେଉଛି ଆପଣଙ୍କର ମହାନତା। ହେଲେ ମୁଁ ପାଇଁ ଗୋଟେ ଶାପଗ୍ରସ୍ତ ଝିଅଟିଏ। ମୋ ଶାପକୁ ଆପଣ ଖଣ୍ଡନ କରିବେ କେମିତି? ପାରିବେନି, ପାରିବେନି, ପାରିବେନି।
ଚାଲ ଯିବା, ଆମର ଡେରି ହେଇଯାଉଛି ପରା।
ବାସୁ, ଆରେ ତୁ ବି ଶେଷରେ ନିର୍ଦ୍ଦୟ ହଉଛୁ ଆମ ପ୍ରତି।
ଚାକର ବଡ ବାବୁ, ମୁଁ ଚାକର ବାକର ଲୋକ, ନିର୍ଦ୍ଦୟ ଭାବ ମତେ ମୋ ପାଖରେ ଆସିବ କୁଆଡୁ? ଆଉ ଯଦି କିଛି ପାଇବାର ଆଶା ଥାନ୍ତା, ସାବିତ୍ରୀ ଭଳିଆ ଦିନରେ ପାଟି ଚୁପ୍ କରି ଆଖିରେ ଆଖିଏ ଲୁହ ଧରି ମୁଁ ଫେରି ଆସି ନଥାନ୍ତି।
କଣ ହେଲା ତମର?
କଣ ହେଲା?
ମୁଁ ବିଷ। ବାବା, ମୁଁ ଆପଣଙ୍କୁ ଗୋଟେ କଥା କହିବି, ରଖିବେ? ଆପଣ ଆଉ କାହାକୁ ବିବାହ କରି ସୁଖରେ ସଂସାର କରନ୍ତୁ। ତା ନହେଲେ ମୋ ମା।